You are watching ABS News Bulletin.
ଦାନମାଝି ଘଟଣାର ପୁନରାବୃତ୍ତି ହୋଇଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ। କୁସଂସ୍କାର ନାମରେ ସମାଜରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ, ହଜିଯାଉଛି ମାନବିକତା। ସାମାଜିକ ବାସନ୍ଦ ଯୋଗୁଁ ଶବକୁ ମିଳିଲାନି ଚାରି କାନ୍ଧ। ଶେଷରେ ମାଆର ଶବକୁ ଏକାକୀ ବୋହି ନେଇ ସତ୍କାର କରିଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖମନମୁଣ୍ଡା ପଞ୍ଚାୟତର ଗୁଣୁଚିତ୍ରା ଗାଁରେ। ଗାଁର ପ୍ରସନ୍ନ ପୁଟା ନିଜ ବାପା, ମା ଓ ସ୍ତ୍ରୀ ପିଲାଛୁଆଙ୍କ ସହିତ ଗାଁରେ ଏକାଠି ରହୁଥିଲେ। କୌଣସି କାରଣକୁ ନେଇ ତାଙ୍କର ଜାତି ସମାଜ ସେମାନଙ୍କ ପରିବାରକୁ ବାସନ୍ଦ କରିଥିଲେ। 3 ମାସ ପୂର୍ବରୁ ତାଙ୍କ ବାପା ଶ୍ରୀଧର ପୁଟାଙ୍କ ମୃତ୍ୟୁ ହୋଇଥିଲେ ହେଁ ଜାତି ଭାଇ ସତ୍କାର କରିନଥିଲେ। ସ୍ୱାମୀଙ୍କ ଦେହାନ୍ତ ପରେ ମାନସିକ ସ୍ତରରେ ଅଧିକ ଚିନ୍ତିତ ହୋଇପଡ଼ିଥିଲେ ସ୍ତ୍ରୀ ପଦ୍ମକେଶୀ। ତେବେ ଗତକାଲି ରାତିରେ ପଦ୍ମକେଶୀଙ୍କ ମୃତ୍ୟୁ ହୋଇଥିଲା। ପ୍ରସନ୍ନଙ୍କ ପରିବାରକୁ ଲୋକମାନେ ବାସନ୍ଦ କରିଥିବାରୁ ଜାତି ଭାଇ କି ଗାଁ ଲୋକ କାନ୍ଧରେ ନେବାକୁ କେହି ରାଜି ହୋଇନଥିଲେ। ଶେଷରେ ପ୍ରସନ୍ନ ବାଧ୍ୟ ହୋଇ ନିଜ ମାଆର ଶବକୁ ଏକାକୀ ମଶାଣିକୁ ନେଲେ। ଶବ ନେଉଥିବା ଖବର ପାଇ ପୂର୍ବତନ ସରପଞ୍ଚ ତେଜରାଜ ସାହୁ ଘଟଣାସ୍ଥଳରେ ପହଞ୍ଚି ସାଇକେଲ ମାଧ୍ୟମରେ ନେବାକୁ ପରାମର୍ଶ ଦେବା ସହ ନିଜେ ଶ୍ମଶାନକୁ ଆସି ଶବ ସଂସ୍କାର କରିବାରେ ସହଯୋଗ କରିଥିଲେ। କୁସଂସ୍କାର ନାମରେ ସମାଜରୁ ମାନବିକତା ଧୀରେ ଧୀରେ ହଜିଯାଉଥିବା ବେଳେ ଶ୍ରୀ ସାହୁଙ୍କ ଏପରି ମାନବିକତା ନିଶ୍ଚିତ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ, ଏଥିରେ ସନ୍ଦେହ ନାହିଁ। ସମାଜରୁ କୁସଂସ୍କାର ଦୂର କରିବା ପାଇଁ ପ୍ରଶାସନ ସହିତ ସ୍ଥାନୀୟ ଲୋକଙ୍କ ସହଯୋଗର ଆବଶ୍ୟକତା ରହିଛି, ଯାହାଫଳରେ ଏଭଳି ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ ତାହା ପ୍ରତି ପ୍ରଶାସନ ଯତ୍ନବାନ ହେବା ଦରକାର। କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ସହ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ABS news.